କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ କାମ କରୁଥିବା ସମସ୍ତ ଅଙ୍ଗନବାଡି କର୍ମୀ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ତାଶଲ୍ୟ ତଥା ସମ୍ମାନହାନି ହେଲା ଭଳି ଶବ୍ଦ ପ୍ରୟୋଗ କରି ଜଣେ ବ୍ୟକ୍ତି ଗୀତ ପରିବେଷଣ କରୁଥିବା ଅଭିଯୋଗ ହୋଇଛି। ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ସହ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା କୁହାଯାଉଛି। 1 ମିନିଟ୍ 24 ସେକେଣ୍ଡର ଏହି ଭିଡିଓରେ ଜଣେ ବ୍ୟକ୍ତି ଜଣେ ଅଙ୍ଗନବାଡି କର୍ମୀମାନଙ୍କ ବିଷୟରେ ଶବ୍ଦ ସଂଯୋଜନା କରି ସମ୍ମାନହାନି ଭଳି ଗୀତ ଗାଉଥିବା ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା, ଯାହା ଦେଖିଲା ପରେ କର୍ମୀମାନଙ୍କ ମନରେ ଆଘାତ ଲାଗିବା ସହ ସମାଜରେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିବା ଲଜ୍ଜାର ବିଷୟ ପାଲଟିଛି ବୋଲି ଅଭିଯୋଗ ହୋଇଛି।
ଆର ବଡ଼ି ଗୋ ଅଙ୍ଗନବାଡି, ତମର ଲାଲ ଶାଢ଼ୀ କେ ତ ହଳଦିଆ ଧଡ଼ି ଗୋ ଅଙ୍ଗନବାଡି। ଦାଲ ଅଣ୍ଡା ସବୁ ଦଉଛ ବିକି, ପିଲା ଛୁଆ କେ ତ ଦଉଛ ଠକି, କମ୍ପ୍ଲେନ କରି ଗଲେ ତମେ ଦଉଛ ରଡ଼ି ଗୋ ଅଙ୍ଗନବାଡି। ଭାତ ନେ ଡାଲି ନେ ପୁକ ମାନେ ସାଲୁ ବାଲୁ, କାଁ ରନ୍ଧା ରାନ୍ଧି ଦଉଛ ନାଇଁ ଖାଇନ କାଲୁ। 1.5 କେଜି 2 କେଜି ବଲି କରି ଦଉଛ ଛତୁଆ, ଚିନି ସବୁ କେଲେ ନଉଛ ଲୋକେ କରୁଛ ଭକୁଆ। ଦଉଛେ ସିଡିପିଓ ଦରମା ନାଇଁ ଦଉଛେ, ତମେ ଜଲଦି କରିଦିଅ ଚାକିରି ଛାଡି ଗୋ ଅଙ୍ଗନବାଡି। ଭୁଲେ ଭୁଲେ ଆଜି ମୁଇଁ ନାଇଁ ପିନ୍ଧି ଚଡ଼ି ଗୋ ଅଙ୍ଗନବାଡି। ସିଗାରେଟ ନାଇଁ ମିଲେ ଆମେ ପିମୁ ବିଡ଼ି ଗୋ ଅଙ୍ଗନବାଡି। ଆମେ ଗୀତ ଗାଇଲେ ତମର ଡେଗୁଛେ ନାଡ଼ି ଗୋ ଅଙ୍ଗନବାଡି। ଖରାତି ବୁଲି ବୁଲି ମୋର ତ ଫାଟୁଛେ ଲେଡି ଗୋ ଅଙ୍ଗନବାଡି। ଏମା ତମେ ବୁଲୁଥିସ ସବେ ଧାଡ଼ି କେ ଧାଡ଼ି ଗୋ ଅଙ୍ଗନବାଡି।
ତେଣୁ ଆଜି ଏନେଇ All Odisha Anganwadi Ladies Workers Association ପକ୍ଷରୁ କଳାହାଣ୍ଡି ଜିଲ୍ଲାର ସମସ୍ତ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଜୟପାଟଣା ଥାନାରେ ମଧ୍ୟ ସ୍ଥାନୀୟ କର୍ମୀମାନେ ଅଭିଯୋଗ କରିଛନ୍ତି।
ଆମେ ତ ଚାହୁଁଛୁ ଆମ ନାଁନେ ଯେ ଏତେ ଅସଭ୍ୟ ଭାଷା ନେ, ଏତେ ଶାଢ଼ୀକେ ଚୁଡ଼ିକେ ଆରମ୍ଭ କରି କରି ଆମର ଚାଲିଠୁ ଆମର କାର୍ଯ୍ୟକଳାପଠୁ ଆମେ କାଣା ନି କରବାର୍। ଗାଁରେ ସବୁ କାର୍ଯ୍ୟ କରୁଛୁ, କିନ୍ତୁ ଆମର ଚାଲିକେ ଆମର ତାର ଗୋଡ଼ର ଲେଡ଼ି ପର୍ଯ୍ୟନ୍ତ ଆମକେ ସମ୍ମାନ କରିଛି ଆର୍ ଅସମ୍ମାନ କରୁଛି ଆମକେ। ତାକେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆର୍ ତାକେ ଆମର ଆଗେ ଉପସ୍ଥିତ କରାଯାଉ ବୋଲି ଆଜି ଆମେ ଦ୍ୱାରସ୍ଥ ଆସିଛୁ। ଆର୍ ସମସ୍ତେ ଏକ ହେଇକରି ସବୁ ଥାନାନେ, ସବୁ ଜିଲ୍ଲା ସାରା କେନ୍ତା ଓଡ଼ିଶା ସାରା ଆମେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଅଛୁ। ତାକେ ଯଦି ଧରା ହେଇକରି ତାର କାର୍ଯ୍ୟାନୁଷ୍ଠାନ ନେଇ କରାଯିବା, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଠିଆ ହେବୁ।
ଅସଭ୍ୟ ବ୍ୟକ୍ତି ବୋଲବା କଥା, ଯେନ୍କି ସମାଜକେ ଏତେ ଦୂଷିତ କରି ସାରିଲା ନା। ଆମେ ଗ୍ରାସ ରୁଟ୍ ଲେବୁଲରୁ ନେଇକରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ କାମ କରୁଛୁ, କିନ୍ତୁ ସେ ଆମକେ ଏତେ ଅସଭ୍ୟ ଆକାରରେ ଗୋଟେ ଗୀତ ଆମର ବୋଲେ ଆମକେ କମେଣ୍ଟ କରିଛେ ଗୋଟେ ଗୀତ ମାଧ୍ୟମରେ। ଆଉ ଇ ପ୍ରକାର ବୋଲେ ଏତେ ବେକାର ଆମକେ ବୋଲେ ଲାଗୁଛି ଯେନ୍ ଗୀତକେ ଶୁଣିଦେଲା ପରେ ଯେ ସେ ତାର ଘରେ ମା ବହେନ ଅଛନ୍ କି ନାଇଁ। ଯଦି ସେ ଗୋଟେ ଆମର ସରକାର କହୁଛନ୍ କି ଗାଁକେ କାଁ ଆମର ମାକେ ସମ୍ମାନ ଦିଅ ବୋଲି, କିନ୍ତୁ ସେ ଇ ଭଳିଆ ଆମକେ ଯେନ୍ ଭଳିଆ ସେ ଗୀତ ମାଧ୍ୟମରେ କହିଛେ, ଆମକେ ଶୁଣିଦେଲା କି ଆମକେ ଇଏ ଲାଗୁଛି ବୋଲେ ତାର ଘରେ ବୋଧେ ମା ବହେନ କିଏ ନେଇଥିବେ, ସେଥିର୍ଲାଗି ସେ ଆମେ ମନକେ ଏତେ ପରିହାସ କରି କରି ସେ ଗୋଟେ ଗୀତ ଇଏ କରିଛେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।